ଅକ୍ଟୋବରରୁ ବନ୍ଦ ରହିବ ଏଫ୍ଆରଏ ସେଲ୍, ପଟ୍ଟା ପାଇବାରୁ ବଞ୍ଚିତ ଭୂମିହୀନ ଆଦିବାସୀ। ଭୂମିହୀନ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ପାଇଁ ତହସିଲଦାରରେ କାର୍ଯ୍ୟ କରୁଥିବା ଫରେଷ୍ଟ ରାଇଟ୍ ଆର୍ଡ ସେଲ୍ ଏଫ୍ଆରଏକୁ ବନ୍ଦ କରି ଦେଇଛନ୍ତି ରାଜ୍ୟ ସରକାର। ଅକ୍ଟୋବର 31 ପରଠାରୁ ଜିଲ୍ଲାରେ 11 ତହସିଲରେ ଏହି ସେଲ୍ ଆଉ କାମ କରୁନଥିବାରୁ ଶହ ଶହ ଆବେଦନକାରୀଙ୍କୁ ନିରାଶ ହୋଇପଡ଼ିଛନ୍ତି। ପଟ୍ଟା ମିଳିବାର ବିଳମ୍ବ ଯୋଗୁଁ ସରକାରଙ୍କ ସୁବିଧା ସୁଯୋଗରୁ ଆଦିବାସୀ ବଞ୍ଚିତ ହେବା ସହ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଯୋଜନାରେ କାର୍ଯ୍ୟାଦେଶ ମିଳିପାରୁନି। ଜଙ୍ଗଲ ଜମିରେ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ସରକାରଙ୍କ ନିଷ୍ପତ୍ତି ମୁତାବକ ଆବେଦନକାରୀଙ୍କୁ ପଟ୍ଟା ପ୍ରଦାନ ପାଇଁ ପ୍ରତି ତହସିଲରେ ସ୍ତରୀୟ ଆରଏଫ୍ ସେଲ୍ ଖୋଲିଥିଲେ। ଏଫ୍ଆରଏ ସେଲ୍‌ରେ ଜଣେ ଡାଟା ଏଣ୍ଟ୍ରି ଅପରେଟର, ଜଣେ ଅମିନକୁ ଆଉ ଜଣେ ଅପରେଟରଙ୍କୁ ନିଷ୍ପତ୍ତି ନିଆଯାଇଥିଲା। ଆବେଦନକୁ ଅପରେଟର ସେଲ୍ ଯାଞ୍ଚ କରିଥିବା ପରେ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ପଟ୍ଟା ପ୍ରଦାନ କରାଯାଇଥିଲା। ଆବେଦନକାରୀଙ୍କୁ ପାଇଥିବା ଜଙ୍ଗଲ ଜମି ପଟ୍ଟାରେ ସେମାନେ କେବଳ ଭୋଗ ଜଙ୍ଗଲ କରିବେ। ଉକ୍ତ ଜମି ବିକ୍ରି କିମ୍ବା ହସ୍ତାନ୍ତରରେ ଯୋଗ୍ୟ ନୁହେଁ। ଏଥିସହିତ ପଟ୍ଟାକୁ ପ୍ରମାଣପତ୍ର ଭାବେ ବ୍ୟବହାର କରି ସମସ୍ତଙ୍କର ସରକାରଙ୍କ ସୁବିଧା ସୁଯୋଗ ପାଇବା ପାଇଁ ସରକାରଙ୍କ ନିୟମ ପ୍ରଣୟନ କରିଥିଲେ।